ହ୍ୱାଇଟ୍ ହାଉସରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସାକ୍ଷାତ ପରେ ତାଲିବାନକୁ ଭାରତ ଓ ଆମେରିକା ଏକ ଦୃଢ଼ ବାର୍ତ୍ତା ପଠାଇଛନ୍ତି। ମିଳିତ ବିବୃତ୍ତିରେ ଭାରତ ଏବଂ ଆମେରିକା ତାଲିବାନକୁ କହିଛନ୍ତି ଯେ କୌଣସି ଆତଙ୍କବାଦୀକୁ ଆଫଗାନିସ୍ତାନର ମାଟି ବ୍ୟବହାର କରି ଅନ୍ୟ ଦେଶ ଉପରେ ଆକ୍ରମଣ କରିବାକୁ ଅନୁମତି ନ ଦିଆଯାଉ। ଭାରତ ଏବଂ ଆମେରିକା ମଧ୍ୟ ଆଫଗାନିସ୍ତାନର ନୂତନ ଶାସକଙ୍କୁ ଅନୁରୋଧ କରିଛନ୍ତି ଯେ ଯୁଦ୍ଧ ଦ୍ୱାରା ପ୍ରଭାବିତ ଦେଶର ମାଟି ଅନ୍ୟ କୌଣସି ଦେଶକୁ ଧମକ ଦେବା କିମ୍ବା ଆକ୍ରମଣ କରିବା କିମ୍ବା ଆତଙ୍କବାଦୀକୁ ବନ୍ଦୀ କରିବା କିମ୍ବା ତାଲିମ ଦେବା ପାଇଁ ପୁନର୍ବାର ବ୍ୟବହୃତ ହେବ ନାହିଁ। ତାଲିବାନକୁ ପ୍ରତିଶ୍ରୁତି ପାଳନ କରିବାକୁ ଏବଂ ମହିଳା, ଶିଶୁ ଏବଂ ସଂଖ୍ୟାଲଘୁ ଗୋଷ୍ଠୀ ସମେତ ସମସ୍ତ ଆଫଗାନିସ୍ତାନର ମାନବିକ ଅଧିକାରକୁ ସମ୍ମାନ ଦେବାକୁ ଉଭୟ ଦେଶ ତାଲିବାନକୁ ଆହ୍ୱାନ କରିଛନ୍ତି। ଶୁକ୍ରବାର ଦିନ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ବୈଠକ ପରେ ଭାରତୀୟ ଓ ଆମେରିକୀୟ ନେତାଙ୍କ ମିଳିତ ବିବୃତ୍ତିରେ ଦୁଇ ନେତା ଆଫଗାନିସ୍ତାନରେ ଆତଙ୍କବାଦ ମୁକାବିଲା ଉପରେ ଗୁରୁତ୍ୱାରୋପ କରିଛନ୍ତି, ଯେଉଁଥିରେ ତାଲିବାନକୁ ପଠାଯାଇଛି କଡ଼ା ବାର୍ତ୍ତା।